ବାଲେଶ୍ୱର ଜିଲ୍ଲା ନୀଳଗିରି ମହାବିଦ୍ୟାଳୟରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। କଲେଜ ନିର୍ବାଚନ ବାତିଲ କରିବାକୁ ପୋଷ୍ଟରରେ ଚେତାବନୀ ରହିଛି। ସିପିଆଇ ମାଓବାଦୀ ନାଁରେ କଲେଜ କାନ୍ଥରେ ଲାଗିଛି ପୋଷ୍ଟର। ପୋଷ୍ଟର ଜବତ କରି ତଦନ୍ତ ଚଳାଇଛି ପୋଲିସ। ବାଲେଶ୍ୱର ଜିଲ୍ଲା ନୀଳଗିରି ମହାବିଦ୍ୟାଳୟରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏଥିରେ ଉଲ୍ଲେଖ ରହିଛି କଲେଜ ନିର୍ବାଚନ ବାତିଲ କରିବା ପାଇଁ। ତେବେ ସିପିଆଇ ମାଓବାଦୀ ନାଁରେ କଲେଜ କାନ୍ଥରେ ଏହି ପୋଷ୍ଟରଟି ଲାଗିଥିବା ଦେଖିବାକୁ ମିଳିଛି। ସେପଟେ ପୋଲିସ ପୋଷ୍ଟର ଜବତ କରି ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବରକୁ ଆସିବା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପୁଣି ସାମ୍ନାକୁ ଆସିଛି ଅନ୍ଧବିଶ୍ୱାସର ଚିତ୍ର। ରୋଗ ଭଲ କରିବାକୁ କାମୁଡ଼ା ଚିକିତ୍ସା। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବାକୁ ଯାଉଛୁ ତାହା ଗୁଣି ଗାରେଡ଼ି ନେଇ ଆପଣ ଏଯାଏଁ ଦେଖିଥିବା ସବୁଠାରୁ ଚିତ୍ରଠାରୁ ବିଚିତ୍ର। ଆଦିବାସୀ ସମ୍ପ୍ରଦାୟର ଜଣେ ଗୁଣିଆ ଜ୍ୱରରେ ଆକ୍ରାନ୍ତ ଜଣେ ମହିଳାଙ୍କୁ କାମୁଡ଼ି ଚିକିତ୍ସା କରୁଛନ୍ତି। ଏ ଦୃଶ୍ୟ ହେଉଛି ମାଲକାନଗିରି କାଲିମେଳା ବ୍ଲକ ତେଲରାଇ ପଞ୍ଚାୟତ ଉର୍ମାଗୁଡ଼ା ଗାଁର। କଷାବେଟି ନାମକ ଏ ଗୁଣିଆ ଜଣକ ଜଣେ ମହିଳା ରୋଗୀଙ୍କୁ ସୁସ୍ଥ କରିବାକୁ ଝଡ଼ାଫୁଙ୍କା କରୁଛନ୍ତି। ହାତରେ ଏକ ମୟୂର ପୁଚ୍ଛ ଧରି ରୋଗୀର ଶରୀରରେ ଆପାଦ ମସ୍ତକ ଝାଡ଼ି ଦେଉଥିବା ବେଳେ ହାତରେ କିଛି ଅରୁଆ ଚାଉଳ ମଧ୍ୟ ଧରିଥିଲା। ଏତିକିରେ ଶେଷ ହୋଇନଥିଲା ଚିକିତ୍ସା। ଗୁଣିଆ ଜଣକ ମହିଳା ରୋଗୀଙ୍କ ଶରୀର ସାରା କାମୁଡ଼ି ଚାଲିଥିଲା। ରୋଗୀର ପିଠି, ବେକ, ଛାତି ଓ ପେଟକୁ କାମୁଡ଼ି ରୋଗ ଭଲ ହୋଇଯିବ ବୋଲି ଗୁଣିଆ ଜଣକ ବିଶ୍ୱାସ ଦେଇଥିଲା। ଅନ୍ୟପଟେ ରୋଗୀର ଶରୀର ସାରା ଦାନ୍ତର ଚିହ୍ନ ବସିଥିବା ବେଳେ କ୍ଷତ ମଧ୍ୟ ସୃଷ୍ଟି ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ଯନ୍ତ୍ରଣା ସତ୍ତ୍ୱେ ଲୋକେ ଏମିତି ଗୁଣିଆ ଉପରେ ବିଶ୍ୱାସ କରୁଛନ୍ତି କିପରି? ଗୁଣିଆ କଷା ବେଟିକୁ ଏ ସମ୍ପର୍କରେ ପଚାରିବାରୁ ଜ୍ୱର କିମ୍ବା ଝାଡ଼ା ହେଉଥିବା ରୋଗୀକୁ ସେ ଗୁଣି ଗାରେଡ଼ି ଦ୍ୱାରା ସମ୍ପୂର୍ଣ୍ଣ ଭଲ କରିଦେଉଥିବା ପ୍ରକାଶ କରିଥିଲା। ରୋଗୀକୁ 3 ଥର ଝଡ଼ାଫୁଙ୍କା କରିଦେଲେ ରୋଗୀ ଭଲ ହୋଇଯାଏ ବୋଲି ଅତି ଦୃଢ଼ତାର ସହ କହିଥିଲା। ସେହିପରି ରୋଗୀଙ୍କୁ କାହିଁକି ମେଡିକାଲ ନିଆଯାଉ ନାହିଁ ଏ ସମ୍ପର୍କରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ନନ୍ଦେ ମାଢ଼ି କହିଛନ୍ତି, ଆଦିବାସୀମାନେ ଏବେ ବି ମେଡିକାଲ ଉପରେ ଭରସା କରିପାରୁନାହାନ୍ତି। ସେମାନଙ୍କୁ ଯେତେ ବୁଝାଇଲେ ମଧ୍ୟ ସେମାନେ ମେଡିକାଲ ନ ଯାଇ ଗୁଣି ଗାରେଡ଼ି ଉପରେ ନିର୍ଭର କରୁଛନ୍ତି।
ଏବେ ଜ୍ୱର ଦୁଃଖ ଆଇଲେ ସରି ପିଲାମାନକେ ମେଡ଼ିକାଲ କାଇଟା ନେଉ ବୋଇଲା ବେଲେ ବାଟଘାଟ ଅସୁବିଧା, ଡଙ୍ଗର ପାର ବସଲ ଅଦର ବାଟଘାଟ ଠିକ୍ ଠିକ୍ ନା ନାଇଁ। ଏବେ ଦିଶାରୀ ଗୁଣିଆ କରି ଏକା ପିଲା ଛୁଆ ମାନକେ ଦିଶାରୀ ଗୁଣିଆ ଦାରି କରି ଏକା ବିରୁ କାଇଟା କରା ଆଇଲୁନି। ଆମର ଦେଶିଆରେ ମେଡ଼ିସିନ କାଇଟା କରୁ ବୋଇଲେ ତ ବେଗି ବେଗି ନେବାକେ ଅସୁବିଧା।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଏଭଳି ଏକ ଅନ୍ଧବିଶ୍ୱାସର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି ଯେ ଗୁଣି ଗାରେଡ଼ି କି ଝଡ଼ାଫୁଙ୍କା ନୁହେଁ, କାମୁଡ଼ା ଚିକିତ୍ସା ଏଠାରେ କରାଯାଉଛି। କେଉଁଭଳି ପରିସ୍ଥିତିରେ ଏଭଳି ଚିକିତ୍ସା ରହିଥିଲା, କ'ଣ ସୂଚନା ଆପଣଙ୍କ ପାଖରେ ଅଧିକ?
ଦେଖନ୍ତୁ ଯୋଗମାୟା, ଏହା ମାଲକାନଗିରି ଜିଲ୍ଲାରେ ପ୍ରଥମ ଘଟଣା ନୁହେଁ। ବାରମ୍ବାର ଏଭଳି ଘଟଣା ମାଲକାନଗିରିରେ ସାମ୍ନାକୁ ଆସୁଛି। କିଛି ଯୋଉ ଭିତିରି ଇଲାକା ଅଛି, କିଛି ଅପହଞ୍ଚ ଇଲାକା ଗୁଡିକ ଅଛି, ସେଇ ଅପହଞ୍ଚ ଇଲାକା ଗୁଡିକରେ ଏଭଳି ଭାବେ ଗୁଣି ଗାରେଡି ଉପରେ ବିଶ୍ୱାସ କରୁଛନ୍ତି ଏଇ ଆଦିମ ଆଦିବାସୀ ମାନେ। ଏବଂ ପ୍ରଥମ କଥା ହେଲା, ଯେଉଁଭଳି ଭାବେ ଯୋଉ ଉର୍ମାଗୁଡା ରହିଛି, କାଲିମେଳା ବ୍ଲକର ଯୋଉ ଉର୍ମାଗୁଡା ରହିଛି, ସେଠି ଯୋଉ ଦେବା ବେଟିଙ୍କ ପତ୍ନୀ ଥିଲେ ଦେବୀ ଦେଲି ବୁଟି ବେଟି, ତ ସେ ତାଙ୍କୁ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ସେ ଏବଂ ସେମାନେ ତାଙ୍କୁ 3-4 ଦିନ ଧରି ଭୀଷଣ ଜ୍ୱର ହେଇଥିଲା। ଏବଂ ସେମାନେ ଯୋଉ ଆଦିବାସୀ ଅଛନ୍ତି, ସେମାନେ ଭଲ ଭାବରେ ସେମାନଙ୍କୁ ପୂର୍ବରୁ ସେମାନେ ସଚେତନ ନଥିଲେ ଏବଂ ଏବେ ମଧ୍ୟ ସେଇ ଏରିଆରେ ବହୁତ ଲୋକ ଅଛନ୍ତି ଯୋଉମାନେ ସଚେତନତା ନୁହନ୍ତି ଚିକିତ୍ସା ଉପରେ, ତ ସେମାନେ ଗୁଣି ଗାରେଡି ଉପରେ ବିଶ୍ୱାସ କରନ୍ତି। ଏବଂ ସେଇ ଏରିଆରେ ଯେଉଁଭଳି ଭାବେ ଯୋଉ କିଛି ଗୁଣି ଗାରେଡି ରହିଥାନ୍ତି କିଛି, ତ ସେମାନଙ୍କୁ ସେମାନେ ଦେଖାନ୍ତି, କାରଣ ବିନା ବହୁତ ସ୍ୱଳ୍ପ ମୂଲ୍ୟରେ ସେମାନେ ସେମାନଙ୍କୁ ଚିକିତ୍ସା କରି ଭଲ କରିଦେଇଥାନ୍ତି ବୋଲି ସେମାନଙ୍କର ଉପରେ ବିଶ୍ୱାସ ରହିଥାଏ ଏଇ ଆଦିବାସୀ ମାନଙ୍କର। ତ ସେମାନେ ଏଇ ଆଦିବାସୀ ମାନେ ଏମାନଙ୍କ ଠାରୁ ଏଇ ଆଦିବାସୀ ମାନେ ସେଇ ଗୁଣି ଗାରେଡିକୁ ଦେଖାନ୍ତି ଏବଂ ଭଲ ହେଇଯିବ ବୋଲି ସେମାନଙ୍କ ଉପରେ ଆଶା ଜନ୍ମାଇଥାନ୍ତି। କିନ୍ତୁ ଏଭଳି ଭାବେ ଯୋଉ କାମୁଡା ଚିକିତ୍ସା ରହିଛି, ଯେଉଁଭଳି ଭାବେ ଏକ କିଛି ଗୁଣିଗାରେଡିର କିଛି ତନ୍ତ୍ର ମନ୍ତ୍ର ସେ ସାଧନା କରି ସେ ଗୁଣିଗାରେଡି ଭାବେ ଯୋଉ ଦେଖୁଛି ଆପଣ ସିଧାସଳଖ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ଗୁଣି ଗାରେଡ଼ି ଉପରେ ଆଜି ବି ସେଠାରେ ବିଶ୍ୱାସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ହେତୁବାଦୀ ରହିଛନ୍ତି ଦେବେନ୍ଦ୍ର ସୁତାର, ଅଧିକ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ଯେଉଁଭଳି ଭାବରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ବର୍ତ୍ତମାନ ହେଇଛନ୍ତି ମାଲକାନଗିରିର ଲୋକେ, ଏବେ ବି ସେଇଭଳି ପରିସ୍ଥିତି, ଏବେ ବି ଅନ୍ଧବିଶ୍ୱାସରେ, ଏଭଳି ସ୍ଥିତିରେ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ କ'ଣ ରହିବ ଏବଂ ଏଭଳି ଅନ୍ଧବିଶ୍ୱାସ ନ ବିଶ୍ୱାସ କରିବା ପାଇଁ ସେମାନଙ୍କୁ କ'ଣ କରିବା ଦରକାର?
ଦେଖନ୍ତୁ, ଏଇଟା ତ ଗୋଟେ ନିଶ୍ଚିତ ଭାବରେ ଅନ୍ଧବିଶ୍ୱାସ, କାରଣ ଡାକ୍ତରୀ ଚିକିତ୍ସା ପ୍ରଣାଳୀରେ ଗୋଟେ ସାର୍ବଜନୀନତା ଅଛି। ଯଦି ଜ୍ୱର ହେଲା ପାରାସିଟାମଲ ମେଡିସିନ ସବୁ ଜାଗାରେ ଆପଣ ଏଠି ମାଲକାନଗିରିରେ ଦିଆଯାଇପାରିବ, ଭୁବନେଶ୍ୱରରେ ଦିଆଯାଇପାରିବ। ତେଣୁ ଏଇଟା ଗୋଟେ ସ୍ୱାସ୍ଥ୍ୟ ବିଜ୍ଞାନର ଗୋଟେ ସାର୍ବଜନୀନତା। କିନ୍ତୁ ଅନ୍ଧବିଶ୍ୱାସ ହେଲେ ଯଦି ଚିକିତ୍ସା କରାଯାଏ, ମନେ କରନ୍ତୁ କେତେ ଜାଗାରେ କାମୁଡ଼ିକି ଗୋଟେ ମହିଳାଙ୍କର ଶରୀରକୁ ବିଭିନ୍ନ ଜାଗାରେ କାମୁଡ଼ିକି ଜ୍ୱର ଭଲ କରିବା, ଚେଙ୍କ ଦେଇ ଭଲ କରିବା, ଏ ବିଭିନ୍ନ ପ୍ରଣାଳୀ ଯାହାକୁ ଯେମିତି ଗୁଣିଆ ଚାହିଁଲା ସେମିତି ଭାବରେ ଟ୍ରିଟମେଣ୍ଟ କରିବା, ଏଇଟା ଗୋଟେ ଅନ୍ଧବିଶ୍ୱାସ। ଏଇଟା କୌଣସି ପ୍ରକାର ଟ୍ରିଟମେଣ୍ଟ ନୁହେଁ, ଏଇଟା ରୋଗ ମୋଟେ ଭଲ କରିପାରିବ ନାହିଁ। ତେଣୁ ଏଇ ଅସୁବିଧା ହଉଛି ଏଇ ଯୋଉ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ହେଇକି ଆଜି ବି ରହିଛି। ଏଇ ଯୋଉ ସାଧାରଣ ଲୋକମାନେ ସେମାନେ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ନାହିଁ। 2 ନମ୍ବର କଥା ହଉଛି ସେମାନଙ୍କର ପାଖରେ ବା ପଇସା ନାହିଁ, ଏ ଗରିବୀ ଏତେ ପରିମାଣରେ ଅଛି ଯେ ସେମାନେ ସେଠି ସ୍ୱାସ୍ଥ୍ୟ ସେବା ପାଖକୁ ପହଞ୍ଚି ପାରୁନାହାନ୍ତି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସେବା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ସେମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ, ଆଲୋଚନା ପାଇଁ। ହେତୁବାଦୀ ରହିଥିଲେ ଦେବେନ୍ଦ୍ର ସୁତାର, ଅଧିକ ଆଲୋଚନା କରୁଥିଲେ।